Doctor C.S. Rajan Ekka.
Speaker ma'am, ରାଜ୍ୟରେ ଗୋଟିଏ ଉତ୍କଟ ସମସ୍ୟା ଆମର ଇଲିଗାଲ ଆସ୍ ଡମ୍ପିଂ ପାଇଁ ହେଉଛି। ଅନେକ ହେଲ୍ଥ ହାଜାର୍ଡ ଦେଖାଗଲାଣି। ସେଇଥିରେ air pollution, water pollution, surface run off ଯୋଉଟା କୁହାହେଉଛି ସେଇଟା, ଆଉ 2.5 ପାର୍ଟିକୁଲେଟ୍ ମ୍ୟାଟର ଏୟାରରେ ବହୁତ ଅଛି। AQI level ସାଂଘାତିକ ଭାବରେ ବଢ଼ୁଛି। ସେ ଆସ୍ ଜେନେରେସନ୍ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେବି, ଅସୁବିଧା କୋଉଠି ରହୁଛି। ଆମର ଯେତେବେଳେ ବେଦାନ୍ତ ଲିମିଟେଡ୍ ଭୁରକାମୁଣ୍ଡା, ଶ୍ରୀପୁରା, ଝାରସୁଗୁଡ଼ା, ତାକୁ ଏବେ ଗୋଟେ ମେମ୍ବର ସେକ୍ରେଟାରୀ 7/8/2024 ଅଗଷ୍ଟରେ letter number 12466 show cause notice କରିଥିଲେ ମ୍ୟାଡ଼ାମ୍। ଆଉ ଶୋ କଜ୍ ନୋଟିସ୍ରେ ଦେଖାଯାଇଥିଲା କି 7,11,653 ମେଟ୍ରିକ୍ ଟନ୍ ସେମାନେ ଇଲିଗାଲ ଆସ୍ ଡମ୍ପିଂ କରିଛନ୍ତି। ଆଉ ଆସ୍ ଡମ୍ପିଂ କଲା ପରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ସମ୍ବଲପୁରରେ ତାଙ୍କୁ କମ୍ପନସେସନ୍ ଆକାରରେ 71 କ୍ରୋର 16,53,320 ଟଙ୍କା ଫାଇନ୍ ବି କରାହେଲା। ଆଉ ତାଙ୍କୁ ଷ୍ଟିପୁଲେଟେଡ୍ ପିରିୟଡ଼ ଦିଆହେଇଥିଲା ମ୍ୟାଡ଼ାମ୍ 15 ଡେଜ୍। ସେ 15 ଡେଜ୍ରେ ଦୁଇଟା ଜିନିଷ କରାହେଇଥିଲା। ବାଇ ପର୍ସନ୍ ତମେ ମିଟ୍ କରିବ ଇନ୍ ହେଡ଼କ୍ୱାର୍ଟର, ଅର୍ ଯଦି ସେ ଜିନିଷଟା କରାଯାଇ ପାରୁନାହିଁ, ତମର ଯେଉଁଟା 71,16,53,320 ଟଙ୍କା ଡିପୋଜିଟ୍ ଦେବ, ଆଉ ଯେଉଁ ଇଲିଗାଲ ଡମ୍ପିଂ କରାହେଇଛି ତାକୁ କେମିତି ଉଠେଇବ ତାର ଗୋଟେ ପ୍ରପୋଜାଲ ଦେବା କଥା। କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଷ୍ଟିପୁଲେଟେଡ୍ ପିରିୟଡ଼ ସରୁଥିଲା ଆମର 22 ଅଗଷ୍ଟରେ, ଏ ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। 18 ନଭେମ୍ବରରେ ବାଇ ପର୍ସନ୍ ସେମାନେ ମିଟ୍ କଲେ ବେଦାନ୍ତ କମ୍ପାନୀ ଝାରସୁଗୁଡ଼ା ବାଲେ ହେଡ଼କ୍ୱାର୍ଟରରେ, ଆଉ ଏମାନେ ଗୋଟେ ପ୍ଲି ଦେଲେ କି ଏଇ ଇଲିଗାଲ ଆସ୍ ଡମ୍ପିଂଟା ଆମର ନୁହେଁ। ଯେତେ ରିଜନାଲ ଅଫିସର ଆର୍ ଅଛନ୍ତି ଝାରସୁଗୁଡ଼ା, ରାଉରକେଲା ଆଉ ସମ୍ବଲପୁର, ସେମାନେ କହିଲେ ବାଇ ଭିଡ଼ିଓଗ୍ରାଫି କରାହେଇଛି, ଗାଡ଼ିର ନମ୍ବର ଅଛି, ସବୁ ଜିନିଷ ସେମାନେ ଏଭିଡେନ୍ସ ଦେଲା ପରେ ମଧ୍ୟ ବେଦାନ୍ତ କମ୍ପାନୀ କାହିଁକି ସେ ଜିନିଷଟା ମାନେ ଡିପୋଜିଟ୍ କରୁନି? ସେଇଥିରେ ଗୋଟେ ଜିନିଷ ଲେଖାଥିଲା କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଯେତେବେଳେ ହୁଏ ମ୍ୟାଡ଼ାମ୍, ଦେଖନ୍ତୁ ଅସୁବିଧା କୋଉଠି ରହିଥିଲା। 2019ରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଯେତେବେଳେ ଦିଆହେଉଛି, 1 ମେଗାୱାଟ୍ ପାଇଁ ଆମର 0.25 ଏକର ଜାଗା ଦରକାର ଫର୍ ଆସ୍ ମ୍ୟାନେଜମେଣ୍ଟ। ଏମାନେ 2400 2400 ମେଗାୱାଟ୍ ଯେତେବେଳେ ପାୱାର ଜେନେରେସନ୍ କରିବାର ଥିଲା ଇନ୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ତାଙ୍କର CPN ଇଏରେ, ତ ସେଇଥିରେ ଆମକୁ 600 ଏକର ଦରକାର ଥିଲା। 600 ଏକର ନ କରିକି ସେମାନେ ଅନଲି ତାଙ୍କ ପାଖରେ 200 ଏକରର ଗୋଟେ ଜାଗା ନେଇଥିଲେ। ତାଙ୍କୁ କୁହାହେଇଥିଲା 31/5/2024 ପର୍ଯ୍ୟନ୍ତ ତାଙ୍କୁ କମ୍ପ୍ଲିଟ୍ କରିବାର। ତ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ଯେତେବେଳେ ଦିଆହେଉଛି ମ୍ୟାଡ଼ାମ୍, ଏସବୁ ଜିନିଷ ଭାଓଲେଟ୍ କରାଯାଉଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି, ସାର୍ ଆପଣ ସେ ଜିନିଷଟା ନୋଟ୍ କରିବେ। ତାଙ୍କୁ ଯେତେବେଳେ ଆଉ ତାପରେ ରିଭ୍ୟାଲିଡେସନ୍ ଗୋଟେ ହେବାର କଥା ଥିଲା 31/5/2024, ସେମାନେ କମ୍ପ୍ଲାଏନ୍ସ କରିନାହାନ୍ତି। ତ କନସେଣ୍ଟ ଟୁ ଅପରେଟ୍ ଯେତେବେଳେ ଦେଉଛନ୍ତି ଏଷ୍ଟାବ୍ଲିଶମେଣ୍ଟ, ସେତେବେଳେ କନସେଣ୍ଟ ଟୁ ଅପରେଟ୍କୁ କାହିଁକି ରିଭ୍ୟାଲିଡେସନ୍ ନ କରିକି ତାଙ୍କର ପାୱାର ଜେନେରେସନ୍, ଯଦି ଜାଗା ନାହିଁ ସେମାନେ ଇଲିଗାଲ ଡମ୍ପିଂ କରିବେ ହିଁ କରିବେ। ଏ ପର୍ଯ୍ୟନ୍ତ 600 ଏକର କିଣି ପାରିନାହାନ୍ତି। ଆଉ ଆସ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଆସ୍ ଡମ୍ପ, ଆସ୍ ପଣ୍ଡ ଆଉ ଆସ୍ ମାଉଣ୍ଟର ମ୍ୟାନେଜମେଣ୍ଟ ପାଇଁ ତାଙ୍କର କିଛି ଯୋଜନା ନାହିଁ। ତ ଆପଣ ଯେଉଁଟା ବେଦାନ୍ତ ଲିମିଟେଡ୍ ଭୁରକାମୁଣ୍ଡା, ତାକୁ କାହିଁକି ମନ୍ତ୍ରୀ ମହୋଦୟ ତାଙ୍କୁ କାହିଁକି ବନ୍ଦ ନ କରାହେବ ଅର୍ ଆସ୍ ଜେନେରେସନ୍ ଯେଉଁଟା ପାୱାର ଜେନେରେସନକୁ କାହିଁକି କମ୍ ନ କରାଯିବ? କନସର୍ନ ଅଫିସର ମାନଙ୍କୁ ଆପଣମାନେ କାହିଁକି ତାଗିଦ କରୁନାହାନ୍ତି? ମେମ୍ବର ସେକ୍ରେଟାରୀ ଦେଲା ପରେ ମଧ୍ୟ ଲେଟର ସେମାନେ କାହିଁକି ତାକୁ ରେସ୍ପନ୍ସ କରୁନାହାନ୍ତି? ମୋତେ ଲାଗୁଛି ନୂଆ ଗଭର୍ଣ୍ଣମେଣ୍ଟର ଭିତରେ କିଛି ଅଛି କି ଲୋକଙ୍କ ମଧ୍ୟରେ ଏଟା କ୍ୱେଶ୍ଚେନ୍ ଅଛି। ସେ ଜିନିଷଟା କ'ଣ କୁଛ ତ ଗଡ଼ବଡ଼ ହେ ଯୋଉଟା କହୁଛନ୍ତି, ମୋତେ ଲାଗୁଛି ସବ କୁଛ ଗଡ଼ବଡ଼ ହେ। ତ କିଏ ଆସ୍ ଡମ୍ପିଂ ପାଇଁ ପଇସା ଜେନେରେଟ୍ କରୁଛି, କିଏ ପଇସା ଖାଇଲା, ଆଉ କୋଉ ଅଫିସର ମାନେ ସମ୍ପୃକ୍ତ ଅଛନ୍ତି, ଆଉ ବେଦାନ୍ତ କମ୍ପାନୀକୁ କାହିଁକି ଏତେ ଦୟା କରାଯାଉଛି, ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए Konark video sales and service। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।